ଆଜି ଜିଲ୍ଲାସ୍ତର 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସୁନ୍ଦରଗଡ଼ଠାରେ ସେଲିବ୍ରେଟ୍ ହେଇଛି। ଏଠାରେ ବହୁତ ଉତ୍ସାହ, ସମର୍ଥନ, ସ୍ୱାଗତ ସହିତ ଲୋକମାନଙ୍କ ମଧ୍ୟରେ ଉତ୍ସାହ ସହିତ ସେଲିବ୍ରେଟ୍ କରିଛନ୍ତି। ବହୁତ ସ୍କୁଲରୁ ସିଭିଲିଆନ୍ ଟ୍ରୁପ୍ସ ଆଉ ସେମାନେ ସବୁ ପୋଲିସ ପଟରୁ ଟ୍ରୁପ୍ସ ମାନେ ପାର୍ଟିସିପେଟ୍ କରିକି ପେରେଡ୍ ମାର୍ଚ୍ଚ ପାଷ୍ଟ ଅନୁଷ୍ଠିତ ହେଉଛି। ଏଇ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆମେ ସମସ୍ତେ ଭାରତର ସମ୍ବିଧାନ ଅନୁଯାୟୀ ଯେଉଁ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଯେଉଁ 2036 ଆଉ 2047ରେ ଗଠନ କରିବାର ଅଛି, ଆମେ ଭାରତର ସମ୍ବିଧାନରେ ଯେଉଁ ବି ଆଇଡ଼ିଆଲ୍ସ ଅଛି ତାକୁ ମାନିକି ଆମେ ଆହୁରି ଆଗକୁ ବଢ଼ିବା କଥା, ତାକି ଆମେ ଯେମିତି ଗୋଟେ ସୁନ୍ଦର ସମୃଦ୍ଧ ସୁନ୍ଦରଗଡ଼, ତାପରେ ଗୋଟେ ସୁନ୍ଦର ସମୃଦ୍ଧ ଓଡ଼ିଶା ଗଠନ କରିପାରିବା। ଆମ ସମସ୍ତଙ୍କର ପରିଶ୍ରମ, ଆମ ସମସ୍ତଙ୍କ ସଂକଳ୍ପ, ଆମ ସମସ୍ତଙ୍କ ଦାୟିତ୍ୱ କର୍ତ୍ତବ୍ୟରେ ହିଁ ଆମେ ସମ୍ବିଧାନ ଅନୁସାରେ ସେଇ ଜିନିଷ ଗୁଡ଼ା ହାସିଲ କରିବା ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏବଂ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଉତ୍ସାହ ଉଦ୍ୟମ ସହିତ ଏଇଥିପାଇଁ ଚେଷ୍ଟା କରିବା ପାଇଁ ଅନୁରୋଧ କରିବି।